ହେ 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 ହେ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଏଇଠୁ ଖାଲି ସାଜ ସଜାଟା ଷ୍ଟାର୍ଟ, ଖାଲି ଆଖି ମିଟି ମିଟି କରିକି ଦେଖିପାଇଲେ ହେଲା। ଲାଇଟ୍ ଗେଟ୍ ମିନିମମ୍ 10-15ଟା ହେଇଛି। ପୁରା ସୁନ୍ଦର ସାଜସଜା। ଲିଚୁ ପୁରା ମାଳ ମାଳ, ପୁରା ମାର୍କେଟଟା ସାରା ଲିଚୁ। ଆଉ 2-4 ଦିନ ଗଲେ ପୁରା ମାର୍କେଟ ସରଗରମ ହବ। ଆଉ ଯେତିକି ସ୍ପିଡ଼ରେ ଯାଉଛି ଆଉ ଯାଇପାରିବୁନି, ପ୍ରବଳ ଜାମ୍ ହବ। ଝଲମଲ ଲାଇଟ୍। ଆଉ ମହୋତ୍ସବ 22 ତାରିଖ ଉଦ୍ଘାଟନ। ଆଉ ଲାଇଟ୍ରେ ଭରପୁର, ଲାଇଟ୍ ପାଇଁ ଅଭାବ ନାହିଁ। ଏଇ ପୁଣି ଏପଟେ ଲାଇଟ୍। ବର୍ତ୍ତମାନ ଯିବା ଠାକୁରଙ୍କ ପାଖକୁ। ବର୍ତ୍ତମାନ ଠାକୁରଙ୍କ ପାଖରେ ପହଞ୍ଚିଲୁ। ଫାଇନାଲି ଆସିକି ପହଞ୍ଚିଗଲୁ କୁଆଖିଆ ଲକ୍ଷ୍ମୀ ନାରାୟଣ। ଖାଲି ଗେଟ୍ଟା ଦେଖ, ଗେଟ୍ଟା। ଚାଲ ଭିତରୁ ଯିବା, ଠାକୁର ଦେଖାଉଛି ଆପଣଙ୍କୁ। ଆଜି କୀର୍ତ୍ତନ ହଉଛି। ଏଣ୍ଟ୍ରି କଲେ। କୀର୍ତ୍ତନ ଚାଲିଛି, କୀର୍ତ୍ତନ। ଏଇଟା ବର୍ତ୍ତମାନ ଠାକୁରଙ୍କର ଏଣ୍ଟ୍ରି ଗେଟ୍। ଆମର ଭାଇ ଯାହା ହଉଛି ହଉ, ଠାକୁରରେ ନୋ କମ୍ପ୍ରମାଇଜ। ଠାକୁର ବହୁତ ସୁନ୍ଦର ହୁଅନ୍ତି। ଭିତରଟା ଖାଲି ଦେଖ, ଏଟା ଖାଲି ସୋଲରେ ହେଇଛି। ସୋଲରେ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗୋଲ୍ଡେନ ଗୋଲ୍ଡେନ।
ବାଗେଇ କର, ଏମିତି କଣ ହଉଛି? ସଡନ ତଳୁ ଗୋଟେ ଆନୁ।
ସାଜ ସଜାଟା ଖାଲି ଦେଖ। ଯିବା ଠାକୁରଙ୍କ କତିକି, ଠାକୁରଙ୍କ ଠାକୁରରେ ନୋ କମ୍ପ୍ରମାଇଜ। ଠାକୁର ବହୁତ ସୁନ୍ଦର ହେଇଛନ୍ତି ଏ ବର୍ଷ। ଉପରେ ଯୁଦ୍ଧ ଚାଲିଛି ଆଉ ଠାକୁରଙ୍କ ଉପରେ ଯୁଦ୍ଧ ଆଉ। ହାତୀଟା ପୁରା ଜବର ହାତୀ, କଙ୍ଗାରୁ। ଭାଇ, ଠାକୁର ପୁରା ମାନେ ଏ କ୍ଲାସ୍ ହେଇଛନ୍ତି ଠାକୁର। ସବୁ ବର୍ଷ ଠାକୁର କିନ୍ତୁ ମସ୍ତ ହଉଛନ୍ତି। ଏଠି କଣ ମାର୍କଣ୍ଡେୟ ଉଦ୍ଧାର, ଶିବଙ୍କର ମୂର୍ତ୍ତିଟା ହେଇଛି। ମୂର୍ତ୍ତିଟା ଭାଇ ପୁରା ଜବରଦସ୍ତ ହେଇଛି। ଶିବଲିଙ୍ଗଟା ପୁରା ଅରିଜିନାଲ ଦେଖାଯାଉଛି। ଆଉ ତାପରେ ଏପଟେ ଗୋଟେ ପୁରା କମେଡି କରିଦେଇଛନ୍ତି। ଏପଟେ ଗୋଟେ ପୁରା ଇଂଲିଶ ଜିନିଷ, ଦୁର୍ବଳ ଉପରେ ସବଳର ଅତ୍ୟାଚାର। ଏ କ୍ଲାସ୍ ଜିନିଷଟା। ଏଇଟା ଭାରି ଭାଇରାଲ ହେଇଥିଲା ଇନଷ୍ଟାରେ, ଇନଷ୍ଟା ୟୁଟ୍ୟୁବ ସର୍ଟସରେ ଭାରି ଭାଇରାଲ ହେଇଥିଲା, ପୁରା ଟ୍ରେଣ୍ଡରେ। ସୁନ୍ଦର କରିଛନ୍ତି, ବଢ଼ିଆ କରିଛନ୍ତି ମୂର୍ତ୍ତିଟା।
ପୁରା ସାଇକେଲ, ପୁରା ଅରିଜିନାଲ ସାଇକେଲ, ଅରିଜିନାଲ ସାଇକେଲ ଉପରେ ସେ ବସିଛି। ଅରିଜିନାଲ, ପୁରା ଅରିଜିନାଲ ସାଇକେଲ ଉପରେ ବସିଛି। ଆନନ୍ଦ ବଜାରରେ ଦେଖନ୍ତୁ ଖାଲି କେତେ ଲୋକ ଖାଉଛନ୍ତି।
ପ୍ରସାଦ ସେବନ କରନ୍ତୁ। ଗାୟତ୍ରୀ ପୁଷ୍ପାଳୟ ଗୁଆଖିଆ, ଗାୟତ୍ରୀ ପୁଷ୍ପାଳୟ ଗୁଆଖିଆ 500।
ଚାରିପଟେ ଲୋକ, ଚାରିପଟେ ଖାଲି ଲୋକ। ସ୍ୱାଗତମ ପୁରୀ। ଯିବା ଚାଲ ଆଗକୁ ଆଉ ଦେଖି ମନ୍ଦିର ପାଖକୁ, ଠାକୁର ଦର୍ଶନ କଲା ପରେ ତାପରେ ଯୁଆଡ଼େ ଯିବା ବୁଲିବା ପାଇଁ। ଆଉ ବର୍ତ୍ତମାନ ଆସି ପୁରୀ ଗେଟ୍ ଆଗରେ ପହଞ୍ଚି ଗାଧେଇ ପାଧେଇ ଘରୁ ପଳେଇ ଆସି ଖାଲି ଯିବା ମନ୍ଦିରକୁ ପ୍ରବେଶ କରିବା ଆଉ ଠାକୁର ଦର୍ଶନ କରିଦେବା ଆଗେ। ସମସ୍ତେ ଯାଆନ୍ତି ଭାରି, ଯାହାହେଲେ ସଣ୍ଡେ ମାନେ ପ୍ରବଳ ଯାଆନ୍ତି। ଆଉ ତ ବାଟରେ ଆସିଲା ବେଳକୁ ବି ଲୋକ ବହୁତ ଯାଆନ୍ତି। ବର୍ତ୍ତମାନ ପୁରୀ ପାଖାପାଖି ହେଇଗଲୁ, ଆଉ ଅଳ୍ପ ବାଟ ଅଛି, ଆଉ 2-3 କିଲୋମିଟର ଅଛି। ପୁରା ସଫା ସୁତୁରା ଏଠି ଜାଗା ଫାଗା ପୁରା କାମ ଇଏ ପୁରା। ଯେତେବେଳେ ଆସିବ ଫାଇନାଲି ଆସି ପୁରୀ ବଡ଼ ଦାଣ୍ଡରେ ପୁରା ମନ୍ଦିର ଦେଖାଯାଉଛି। ଏଇ ଜିନିଷଟା ଦେଖିଦେଲେ ମନ ପୁରିଯିବ। ଯେତେ ଥର ଆସ ପୁରୀ, ସଦାବେଳେ ନୂଆ ନୂଆ। ଆଜି ପ୍ରବଳ, ତ ମୁଁ କହୁନଥିଲି ପ୍ରବଳ ଜାମ ଗାଡ଼ି ଭାଇ। ପୁରୀ ତ ସବୁବେଳେ ଜାମ, ତାପରେ ଆଜି ସଣ୍ଡେ ଅଧିକ ଜାମ। ପୁରୀରେ କେତେବେଳେ ଫାଙ୍କା ପାଇବ ଭାଇ? ଆଜି ଯୋଉ ଜାମ୍, ପ୍ରବଳ ଜାମ୍। ତାପରେ ଏଠୁ ଯୋଉଟା ଆଗରୁ ଛାଡୁଥିଲେ, ଏଇଠି ସବୁ ଛାଡୁଥିଲେ, ବର୍ତ୍ତମାନ ଆଉ ସେଠୁ ଛାଡୁନାହାନ୍ତି, ପୁରା ସେଠି ଏବେ ଏଣ୍ଟ୍ରି ଗେଟ୍ କରେଇ ଦେଇଛନ୍ତି। ଭାଇ, ଦୁନିଆ ବାଟ, ଦୁନିଆ ଲୋକ ଠିଆ ହେଇଛନ୍ତି। ମିନିମମ୍ ତ ସକାଳୁ ଆସିବ ଯଦି ଠାକୁର ଦର୍ଶନ କରି ଗଲା ବେଳକୁ ରାତି ହେଇଯିବ। ଆଉ ପ୍ରବଳ ଲୋକ। ତାପରେ ଆଜି ସଣ୍ଡେ ପାଇଁ ପ୍ରବଳ ଜାମ୍। ପୁରୀ ମନ୍ଦିର ଭାଇ, ଏ ନେତଟା ଦେଖିଲେ ବା ମନ ଶାନ୍ତି ହେଇଯିବ। ଏଇ ଯୋଉ ନେତ, ଲୋକ ବୃତ୍ତ ଲୋକ, ଆଉ ପୁରା ବାଗେଇ ଦେଲେଣି ପୁରୀଟା, ପୁରା ବାଗେଇ ଦେଲେଣି। ପ୍ରବଳ ଲୋକ। ଆରେ ଏଇଠୁ ଏଣ୍ଟ୍ରିଟା ହଉଥିଲା। ଭାଇ, ପ୍ରବଳ ଜାମ୍ ଆଜି। ଦର୍ଶନ କରିବୁ, ଇଏ ଗୋଟେ ତାତିକି ନିଆ ହେଇଗଲାଣି। ଠାକୁର ଦର୍ଶନ କରିବ, ଦେଖିଲା ବେଳକୁ ପ୍ରବଳ ଜାମ୍।
ଦେଖ ପୁଣି କେତେ ଦେଖ।
ପ୍ରବଳ ଜାମ୍ ପୁରା। ବଢ଼ିଆ। ସମୁଦ୍ର କୂଳକୁ ବର୍ତ୍ତମାନ ଯାଉଛୁ। ଠାକୁର ଦର୍ଶନ ସରିଲାଣି। ଏଗୁଡ଼ା ପୁରା ଆର୍ଟ ଅଙ୍କା ହେଇଛି, ଚାଲିଛି ବର୍ତ୍ତମାନ କାମ। ପୁରୀ ପୁରା ଚେଞ୍ଜ ହେଇଗଲାଣି, ପୁରା କାମ ହେଇକି, ପୁରା ଲାଇଟ୍ ଫାଇଟ୍ ଲାଗିକି, ଗଛ ଫଛ ହେଇକି ପୁରା ଛିନଛତ୍ର। ସମୁଦ୍ର କୂଳକୁ ଯାଉଛୁ ଆଉ ସମୁଦ୍ର କୂଳକୁ। ଭାଇ, ମନ୍ଦିରରୁ ଆସିକି ପୁରା ଶୋଇ ପଡ଼ିଥିଲୁ, ପୁରା ଟାୟାର୍ଡ। ଚାଲି ଚାଲି ମାନେ ଅବସ୍ଥା ପୁରା ବାହାର ବାଜି ଯାଇଥିଲା। ବର୍ତ୍ତମାନ ଶୋଇକି ଉଠିକି ଟିକେ ସମୁଦ୍ର ଅଭିମୁଖେ ଆସିଛୁ ଆଉ ବୁଲିବାକୁ। ଆଉ ସମୁଦ୍ର ଅଭିମୁଖେ ଆସିଛୁ। ସମୁଦ୍ର ପବନ ଦଉଛି ଭାଇ, ଶୀତ ମାନେ ଏଇ 5ଟା ବେଳୁ ପୁରା ଭୟଙ୍କର ଶୀତ କଲାଣି 5ଟା ବେଳୁ। ଆମେ ଏପଟ ଯୋଉ ସ୍ୱର୍ଗଦ୍ୱାର ସାଇଡ଼୍ରେ ଅଛୁ, ଏଆଡ଼େ ଟିକେ ଫାଙ୍କା ଅଛି। ଏପଟଟା ପୁରା ଫାଙ୍କା, ଘୋଡ଼ା ଫୋଡ଼ା, ଓଟ ଘୋଡ଼ା ସବୁ ଅଛନ୍ତି। ସମୁଦ୍ର ପବନ ଭାଇ, ପୁରା ସାଂଘାତିକ ପବନ। କେହି ଗୋଟେ ଗାଧେଇ ଏଇ ଶୀତରେ କେମିତି ଗାଧେଇବେ? ଏ ଶୀତରେ ଯୋଉ ଗାଧ ଥଣ୍ଡା ହଉଛି, ତା ଦେହରେ ଗାଧେଇ ଯାଉଛି। ଓହୋ। ଏଠି ରହିଲେ ଥଣ୍ଡା ଧରିଦବ ପୁରା, ଯୋଉ ପବନ ଦଉଛି ଭୟଙ୍କର ଥଣ୍ଡା। ଏ ଘୋଡ଼ା ଦେଖ, ଘୋଡ଼ା ଘୋଡ଼ା ଓଟ। ପୁରୀରେ ଯେତେବେଳେ ଆସିବ ଲୋକ, ଯେତେବେଳେ ଆସିବ ଲୋକ ଥିବେ ପୁରୀରେ।
ଘୋଡ଼ା କାହିଁ କହୁଛ, ଲୋକ ହସିବେ ଜାଣିଛ?
ଆଉ ଗୋଟେ ଓଟ ଶୋଇ ପଡ଼ିଲାଣି, ଗୋଟେ ଓଟ ଶୋଇ ପଡିଛି। ଲୋକ ସବୁ ବସିଛନ୍ତି, ଏନ୍ଜୟ କରୁଛନ୍ତି। ଥଣ୍ଡା ପବନ ପୁରା।
ସେ ସାଇଡଟା ଦେଖୁନ।
ଥଣ୍ଡା ପବନ, ଲାଇଟ୍ ଫାଇଟ୍ ଲାଗିଲାଣି। ଲାଇଟ୍ ହାଉସ୍ ଦେଖ, ଆମେ ପୁରା ଲାଇଟ୍ ହାଉସ୍ ଫ୍ରଣ୍ଟରେ।
ଭୟଙ୍କର ଶୀତ ବା। ଆଉ ଗୋଟେ ହୋଟେଲଟା ପୁରା ଟ୍ରେନ୍ କରିଦେଇଛନ୍ତି ଆଉ।
Yeah.